ନମସ୍କାର, ଜୟ ଜଗନ୍ନାଥ। ମୁଁ ଇପ୍ସିତା ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାର ନାଁ ହେଲା ଗୀତରେ ଗୀତରେ ଶ୍ରୀ ଜଗନ୍ନାଥ।
ଗୀତରେ ଗୀତରେ ଶ୍ରୀ ଜଗନ୍ନାଥ।
ଦର୍ଶକ ବନ୍ଧୁ, ପ୍ରତି ଅଧ୍ୟାୟରେ ଆପଣମାନେ କିଛି ନୂଆ ନୂଆ ଗୀତ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, କିଛି ନୂଆ ନୂଆ କଥା ତାଙ୍କ ଉଦ୍ଦେଶ୍ୟରେ ଶୁଣିବାକୁ ପାଆନ୍ତି। ଆଜି ମଧ୍ୟ ସବୁ ଅଧ୍ୟାୟ ପରି ଆମେ ଆହୁରି ସୁନ୍ଦର ସୁନ୍ଦର ଗୀତ ଆପଣମାନଙ୍କୁ ଭେଟିଦେବୁ। ସବୁ ଅଧ୍ୟାୟ ପରି ଆଜି ମଧ୍ୟ ଜଗନ୍ନାଥଙ୍କର ତିନୋଟି ରଥ ନାଁରେ ଆମର ତିନୋଟି ଟିମ୍କୁ ଆମେ ବିଭକ୍ତ କରିଛୁ। ଆମର ତିନୋଟି ଟିମ୍ ହେଉଛନ୍ତି ତାଳଧ୍ୱଜ, ଦେବଦଳନ ଏବଂ ନନ୍ଦିଘୋଷ। ବହୁତ ସୁନ୍ଦର ଗାଉଛନ୍ତି ଆମ ସିଙ୍ଗର୍ସ ମାନେ। ଆଜି ମଧ୍ୟ ସେମାନେ ପୁରା ପ୍ରିପେୟାର୍ଡ ଅଛନ୍ତି ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଗୀତ ଭେଟି ଦେବା ପାଇଁକି। କିନ୍ତୁ ତା ପୂର୍ବରୁ ମୁଁ ସେମାନଙ୍କର ପରିଚୟ ଜାଣିବାକୁ ଚାହିଁବି। ତାଳଧ୍ୱଜ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ଞାନରଞ୍ଜନ ବେହେରା।
ନମସ୍କାର, ମୁଁ ଅଙ୍କିତା ପାତ୍ର।
ଜୟ ଜଗନ୍ନାଥ, ନମସ୍କାର, ମୁଁ ଅଭିଷେକ ନାୟକ।
ନମସ୍କାର, ମୁଁ ଅନ୍ତରୀକ୍ଷ ନାୟକ।
ନମସ୍କାର, ମୁଁ ବିଶ୍ୱଜିତ ସ୍ୱାଇଁ।
ନମସ୍କାର, ମୁଁ ଶୁଭଜ୍ୟୋତି।
ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କୁ। ଏବଂ ସବୁ ଅଧ୍ୟାୟ ପରି ଆଜି ମଧ୍ୟ ଆମ ସହିତ ଅଛନ୍ତି ଆମର ବିଶିଷ୍ଟ ବାଦ୍ୟଶିଳ୍ପୀମାନେ। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆମର ଅନ୍ତାକ୍ଷରୀର ପର୍ଯ୍ୟାୟ। ପ୍ରଥମ ରାଉଣ୍ଡଟି ଆପଣମାନେ ଜାଣିଛନ୍ତି ଯେମିତି ପ୍ରଥମ ଗୁରୁଦାୟିତ୍ୱ ମୋ ଉପରେ ଥାଏ। ମୁଁ ଗୋଟେ ଗୀତଟେ ଗାଇବି, ତାର ଅନ୍ତ ଅକ୍ଷର ଯାହା ବି ପଡ଼ିବ ସେଥିରେ ଆପଣମାନେ ଗୀତ ଗାଇବେ। ବହୁତ ସହଜ, କାରଣ ଆମେ ସମସ୍ତେ ଘରେ ଘରେ ଅନ୍ତାକ୍ଷରୀ ଖେଳିଛୁ, ଛୋଟବେଳୁ ଆମେ ଶୁଣିଛୁ, ଜାଣିଛୁ। ଏ ଖେଳଟି ବହୁତ ମଜାଦାର ଆଉ ବହୁତ ମନୋରଞ୍ଜନ ଦିଏ। ନିଶ୍ଚିତ ଭାବରେ ଆଜି ମଧ୍ୟ ଆପଣଙ୍କୁ ଆମେ ମନୋରଞ୍ଜନର ଖୋରାକ ଯୋଗାଇବା ପାଇଁକି ଚେଷ୍ଟା କରିବୁ। ତେବେ ମୋ ଠାରୁ ଆରମ୍ଭ ହେବ ଆଜିର ଏଇ ଅଧ୍ୟାୟ। ମୁଁ ଗୋଟେ ସୁନ୍ଦର ଗୀତରୁ ଆରମ୍ଭ କରୁଛି।
ମୁଁ ଅଛି ବୋଲି ତୋରେ କାଳିଆ, ତୁ ଅଛୁ ବୋଲି ମୁଁ କାଳିଆ ରେ, ତୁ ଅଛୁ ବୋଲି ମୁଁ। ମୁଁ ଅଛି ବୋଲି ତୋରେ କାଳିଆ, ତୁ ଅଛୁ ବୋଲି ମୁଁ କାଳିଆ ରେ, ତୁ ଅଛୁ ବୋଲି ମୁଁ। ମୁଁ ନଥିଲେ କେ ଠାକୁର ଡାକନ୍ତା, ତୁ ନଥିଲେ କେ ଭକତ ବୋଲାନ୍ତା। ଏ ମୋର କଥା କାହାକୁ ବା ଜଣା, ଏ ମୋର କଥା କାହାକୁ ବା ଜଣା, ମୋ ଯୋଗ ସିନା ତୋ ଯୋଗ ସିନା ମୁଁ କାଳିଆ ରେ, ତୋ ଯୋଗ ସିନା ମୁଁ। ମୁଁ ଅଛି ବୋଲି ତୋରେ କାଳିଆ, ତୁ ଅଛୁ ବୋଲି ମୁଁ କାଳିଆ ରେ, ତୁ ଅଛୁ ବୋଲି ମୁଁ।
ତୁ ଅଛୁ ବୋଲି ମୁଁ। ମୋ ଅକ୍ଷର ଆସିଯାଇଛି ଅନ୍ତ ଅକ୍ଷର। ଏବେ ମୁଁ ଦାୟିତ୍ୱ ଦେବି ତାଳଧ୍ୱଜ ଟିମ୍କୁ ମୋ ଅକ୍ଷରରେ ଗୋଟେ ଗୀତଟା ଗାଇକି ଶୁଣାଇବା।
ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୋ ଆଖି କଳାରେ ମୁହଁ ତାର କଳା, ମୋ ଆଖି କଳାରେ ମୁହଁ ତାର କଳା, ମୋ ସିନ୍ଦୁର ନାଲି କଲା ତା ଓଠକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ।
ବାह, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ। ବହୁତ ସୁନ୍ଦର ଭାବରେ ପାରି କରିଦେଇଛନ୍ତି। କ ଅକ୍ଷର ଆସିଯାଇଛି ଅନ୍ତ ଅକ୍ଷର ଦେବଦଳନ ଟିମ୍ ପାଇଁକି। କ ଅକ୍ଷରରେ ଗାଇବା ପାଇଁ ଅନୁରୋଧ।
କେତେ ମୁଁ ଅବାଟେ ଯାଇ ଖସେଇଛି ପାଦ, ଦେଖୁ କି ନ ଦେଖୁ କେହି, ତୁମେ ତ ଦେଖୁଛ ସତ, ଦେଖୁ କି ନ ଦେଖୁ କେହି, ତୁମେ ତ ଦେଖୁଛ ସତ। ମତେ କ୍ଷମା କର ଜଗନ୍ନାଥ, ମତେ କ୍ଷମା କର ଜଗନ୍ନାଥ।
ବାह, ବହୁତ ସୁନ୍ଦର ଗୀତଟି ବାଛିଥିଲେ, ମତେ କ୍ଷମା କର ଜଗନ୍ନାଥ। ଥ ଅକ୍ଷର ଆସିଯାଇଛି ନନ୍ଦିଘୋଷ ଟିମ୍ ପାଇଁକି। ଅନୁରୋଧ କରିବି ଗୋଟେ ସୁନ୍ଦର ଗୀତଟା ଗାଇକି ଶୁଣିବା ପାଇଁ।
ଧୀରେ ଧୀରେ କରି ଖେଳୁଥା ଦୋଳି ଲୋ ବଉଳ ମାଳି, ଦୋଳି ଯିବ ଯେବେ ଗଛରୁ ଛିଡ଼ିଲୋ ବଉଳ ମାଳି, ଦୋଳି ଯେବେ ଛିଡ଼ିବ କିଏ ତାକୁ ଯୋଡ଼ିବ, ଚହଳ ଯିବ ପଡ଼ି, ବନ୍ଧୁ ପରିଜନ ଯିବେ ଦୌଡ଼ିଲୋ ବଉଳ ମାଳି, ବନ୍ଧୁ ପରିଜନ ଯିବେ ଦୌଡ଼ିଲୋ ବଉଳ ମାଳି।
ବାह, ବହୁତ ସୁନ୍ଦର ଭାବରେ ପାରି କରିଦେଇଛନ୍ତି। ବଉଳ ମାଳି, ଳ ଅକ୍ଷର ଆସିଯାଇଛି ତାଳଧ୍ୱଜ ଟିମ୍ ପାଇଁକି ଗୋଟେ ସୁନ୍ଦର।
ଦିଦି, ଳ ଅକ୍ଷର ନା ଲ ଅକ୍ଷର ହେଇପାରିବ?
ହଁ, ଳ ଲ ଯାହା ବି ହେଇପାରିବ, ଯେକୌଣସି ଅକ୍ଷରରେ ବି ତମେ ଗାଇପାରିବ। ସବୁ ସମୟ।
ତମେ ଗାଇବ। ଲାଜ ମୋ ସରି ଯାଇଛି, ଲାଜ ମୋ ସରି ଯାଇଛି, ଯୋଉଦିନ କାଳିଆର ଭାବରେ ବୁଡ଼ିଛି, ସଜନୀ ସରି ଯାଇଛି, ସଜନୀ ସରି ଯାଇଛି, ଯୋଉଦିନୁ କାଳିଆର ଶ୍ରୀମୁଖ ଦେଖିଛି, ଲାଜ ମୋ ସରି ଯାଇଛି, ଲାଜ ମୋ ସରି ଯାଇଛି, ଯୋଉଦିନ କାଳିଆର ଭାବରେ ବୁଡ଼ିଛି, ଭାବରେ ବୁଡ଼ିଛି।
ବାह, ଯୋଉଦିନ କାଳିଆର ଭାବରେ ବୁଡ଼ିଛି, ବାह କ୍ୟା ବାତ ହେ, ବହୁତ ସୁନ୍ଦର ଗୀତଟି। ଚ ଅକ୍ଷର ଆସିଯାଇଛି ଦେବଦଳନ ଟିମ୍ ପାଇଁକି। ଚ ଅକ୍ଷରରେ ଗୀତ ଅଛି, ଚାଲ ଆରମ୍ଭ କର।
ଚନ୍ଦନ ଲାଗି ସମୟ ଚିନ୍ତା ଚିନ୍ତା ମଣିକି, ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତା ମଣିକି, ସୁବେଶର ଲାଗି ଶେଷ ଲାଗି ହୁଏ ଛିନ୍ନ ବାସ, ସୁବେଶର ଲାଗି ଶେଷ ଲାଗି ହୁଏ ଛିନ୍ନ ବାସ, କୋଟିରେ ସୁବର୍ଣ୍ଣ ଚମ୍ପା ଆହା କେଡ଼େ ଠାଣିକେ, ଆହା କେଡ଼େ ଠାଣିକେ, ଚନ୍ଦନ ଲାଗି ସମୟ ଚିନ୍ତା ଚିନ୍ତା ମଣିକି, ଚନ୍ଦନ ଲାଗି ସମୟ ଚିନ୍ତା ଚିନ୍ତା ମଣିକି।
ବାह କ୍ୟା ବାତ ହେ, ଗୋଟେ ପୁରାତନ ଗୀତ ତମେ ଆମକୁ ଗାଇକି ଶୁଣେଇଲ, ଭାରି ବଢ଼ିଆ ସେ ପାରି କରିଦେଇଛ। ଦର୍ଶକ ବନ୍ଧୁ, ଅନ୍ତାକ୍ଷରୀ ପର୍ଯ୍ୟାୟ ସରିଯାଇଛି। ଆମର ପ୍ରତିଯୋଗୀମାନେ ବହୁତ ସୁନ୍ଦର ଭାବରେ ଗୀତ ପରିବେଷଣ କଲେ। ଏବେ ଆସିଯାଇଛି ଧୁନ୍ ରାଉଣ୍ଡ। ଧୁନ୍ ରାଉଣ୍ଡରେ ଆପଣମାନେ ଜାଣିଥିବେ କିବୋର୍ଡରୁ ଗୋଟେ ଧୁନ୍ ଆସିବ, ତାକୁ ଚିହ୍ନିବାର ଅଛି ଆଉ ସେ ଗୀତଟିକୁ ପରିବେଷଣ କରିବାର ଅଛି। କିଛି କଷ୍ଟ ଅଛି? ନାଇଁ, କିଛି କଷ୍ଟ ନାହିଁ। ସବୁ ଛୁଆମାନେ ଆମର ପୁରା ୱେଲ୍ ପ୍ରିପେୟାର୍ଡ, ତ କାହାକୁ କିଛି କହିବାର ନାହିଁ। ଠିକ ଅଛି, ଅନୁରୋଧ କରିବି ଆମର ତାଳଧ୍ୱଜ ଟିମ୍ ପାଇଁକି ଗୋଟେ ଧୁନଟେ ପ୍ଲେ କରାଯାଉ।
ତତେ
ବହୁତ ସୁନ୍ଦର ଗୀତଟି। ନେକ୍ସଟ ଆମର ଦେବଦଳନ ଟିମ୍ ପାଇଁକି ଆଉ ଗୋଟେ ଧୁନ୍ ପ୍ଲେ କରାଯାଉ।
ବଢିଆ ଗୀତଟେ ଆଜ୍ଞା।
ଅଛି।
କଦଳୀ ପତର ଖଣ୍ଡକୁ ଟଙ୍କେ କୈବଲ୍ୟ ହାଟରେ, ଯାହାକୁ ଲାଗିଛି ଅବଢ଼ା ନିଶା ଡର ତାକୁ ପଚାରେ। ଆଲୋ ମାଉସୀ ଅଣ୍ଟି ପଇସି ଦେ ମୁରୁଛି ଧନମଣି ପାଖରେ, ଧନମଣି ପାଖରେ। କଦଳୀ ପତର ଖଣ୍ଡକୁ ଟଙ୍କେ କୈବଲ୍ୟ ହାଟରେ, କୈବଲ୍ୟ ହାଟରେ।
क्या बात है, ବଢିଆ ଲାଗିଲା। ଏବେ ନନ୍ଦିଘୋଷ ଟିମ୍ ରେଡି ଅଛ?
ରେଡି।
ଚାଲ, ନେକ୍ସଟ ଧୁନଟିକୁ ପ୍ଲେ କରାଯାଉ।
ବଢିଆ ଗୀତଟା।
ଅଲରେଡି ତମ ପାର୍ଟନର କହିସାରିଲେଣି ବଢିଆ ଗୀତ, ଆମେ ସମସ୍ତେ ବି ଗେସ୍ କରିସାରିଲୁଣୁ। ଚାଲ।
ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ମହାପ୍ରଭୁକୁ ସେ ନୈବେଦ୍ୟ ଗୀତ ଗୋବିନ୍ଦ। ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ମହାପ୍ରଭୁକୁ ସେ ନୈବେଦ୍ୟ ଗୀତ ଗୋବିନ୍ଦ। ସେ ଗୀତର ପଦେ କାନେ ନ ବାଜିଲେ, ସେ ଗୀତର ପଦେ କାନେ ନ ବାଜିଲେ, ଚକା ଆଖିକୁ ଆସେ ନା ନିଦ ଗୀତ ଗୋବିନ୍ଦ। ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ।
ବା, ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ମହାପ୍ରଭୁଙ୍କର ତା ଅତି ପ୍ରିୟ। ବହୁତ ସୁନ୍ଦର ଭାବରେ ତମେ ପାରି କରିଦେଇଛ। ଅନୁରୋଧ କରିବି ଏବେ ତାଳଧ୍ୱଜ ଟିମ୍ ପାଇଁକି ନେକ୍ସଟ ଧୁନଟି ପ୍ଲେ କରାଯାଉ।
ଦିଦିଟା ବହୁତ ସୁନ୍ଦର ଗୀତ, ନବକଳେବର ଗୀତ।
ବାह, ବଢିଆ, ଚାଲ।
କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର। ମୁଣ୍ଡି ଚନ୍ଦନ ଚିତା, ଆଖି କହୁଛି କଥା, ଓଠ ବିକେ ଅମୃତ, ହାତ ହୋଇଛି ଦାତା। ତାର ନବ ଯୌବନ କେଡ଼େ ମଞ୍ଜୁଳ, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର।
କାଳିଆର ନବକଳେବର, ବହୁତ ସୁନ୍ଦର ଭାବରେ ଗାଇଲ ଗୀତଟି। ଏବେ ନେକ୍ସଟ ଧୁନଟି ଆସିବ ଦେବଦଳନ ଟିମ୍ ପାଇଁକି, ପ୍ଲେ କରାଯାଉ।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ବାह, ବହୁତ ସୁନ୍ଦର ପୁରାତନ ଗୀତଟି ଭାରି ସୁନ୍ଦର ଭାବରେ ପାରି କରିଦେଇଛ। ଏବେ ଶେଷ ଧୁନ ଆସିବ ନନ୍ଦିଘୋଷ ଟିମ୍ ପାଇଁକି, ଅନୁରୋଧ କରିବି ପ୍ଲେ କରିବା ପାଇଁ।
ପ୍ରଭାତରୁ ଉଠି ଖୋଲିଲେ ନୟନ, ଦିଶି ଯାଏ ତୁମ ଚକା ନୟନ। ପ୍ରଭାତରୁ ଉଠି ଖୋଲିଲେ ନୟନ, ଦିଶି ଯାଏ ତୁମ ଚକା ନୟନ। କାହିଁକି ଯିବି ମୁଁ ଲାଗିଛି ମନ। ପ୍ରଭାତରୁ ଉଠି ଖୋଲିଲେ ନୟନ, ଦିଶିଯାଏ ତୁମ ଚକା ନୟନ, ଦିଶିଯାଏ ତୁମ ଚକା ନୟନ, ଦିଶିଯାଏ ତୁମ ଚକା ନୟନ।
ବହୁତ ସୁନ୍ଦର ଗୀତ, ଭାରି ସୁନ୍ଦର ଭାବରେ ପାରି କରିଛନ୍ତି। ଗୀତର ଅର୍ଥ ତ ଆପଣମାନେ ବୁଝିଥିବେ, ପ୍ରଭାତରୁ ଉଠି ଖୋଲିଲେ ନୟନ, ଦିଶିଯାଏ ତୁମ ଚକା ନୟନ। ଯାହାର ଏତେ ବଡ଼ ସୌଭାଗ୍ୟ ଥିବ କି ସକାଳୁ ଉଠୁ ଉଠୁ ଝରକା ଖୋଲିଦେଲେ ସେ ଚକା ନୟନକୁ ସେ ଦର୍ଶନ କରୁଥିବ ପ୍ରତିଦିନ, ପ୍ରତି ମୁହୂର୍ତ୍ତ, ତା ବଡ଼ ସୌଭାଗ୍ୟର କଥା। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଗୀତ ଚାଲିଛି, ତାଙ୍କ କଥା ମଧ୍ୟ ଚାଲିଛି, ଏମିତି ଜାରି ରହିବ। କିନ୍ତୁ ଏବେ ସମୟ ହେଇଯାଇଛି ଗୋଟେ ଛୋଟିଆ ବିରତିର।
ଗୀତରେ ଗୀତରେ ଶ୍ରୀ ଜଗନ୍ନାଥ।
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଭାବଭକ୍ତିର ଏହି ପରିସରକୁ, ଯାହାର ନାଁ ହେଲା ଗୀତରେ ଗୀତରେ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ଶେଷ ପର୍ଯ୍ୟାୟ ମାନେ ତାଳ ପର୍ଯ୍ୟାୟ ଆସିଯାଇଛି, ଯୋଉଠି ସମସ୍ତଙ୍କର ଡରଟା ବେଶୀ ବାହାରେ। ନାଇଁ, କଥାରେ ବୁଡେଇଥିଲି, ଏବେ ତାଳରେ ବୁଡେଇବି।
ଆପଣ ସିନା ଯଦି ପଚାରୁଛନ୍ତି ବା ମୋ ମନଟା ପରା ମୁନା ଭାଇଙ୍କ ପାଖରେ।
ଭାରି ଭଲ ପାଏ ସେ ମୁନା ଭାଇ କି, ଭାରି ଭଲ ପାଏ।
କିନ୍ତୁ ବ୍ୟସ୍ତ ହୁଅନି, ସବୁ ଅଧ୍ୟାୟ ପରି ଆଜି ମଧ୍ୟ ମୁଁ ଚେଷ୍ଟା କରିବି କି ତମେ ମାନେ ଭଲରେ ଭଲରେ ପାରି କରିଯାଅ।
ସେଇଟା ଖାଲି ଆପଣ କହୁଛନ୍ତି ଦିଦି।
ତାଳ ପର୍ଯ୍ୟାୟରେ ଓରିଜିନାଲ ତାଳରେ ମୁଁ ଗୋଟେ ଗୀତଟେ ଗାଇବି, ତାପରେ ଡିଫରେଣ୍ଟ ତାଳ ବାଜିବ ଯୋଉଥିରେ ତମେ ମାନେ ପରିବେଷଣ କରିବ। ତ ପ୍ରଥମ ଗୀତଟି ମୁଁ ଗାଇକି ଶୁଣଉଛି।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସେ ତ ହୃଦ ଚନ୍ଦନରେ ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ଏବେ ତାଳଟି ଚେଞ୍ଜ ହେଇଯିବ। ତାଳଧ୍ୱଜ ଟିମ୍ ପାଇଁକି ମୁଁ ପ୍ରଥମ ତାଳଟି ଅନୁରୋଧ କରିବି ପରିବେଷଣ କରିବା ପାଇଁ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସେ ତ ହୃଦ ଚନ୍ଦନରେ ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ବାহ, ଏବେ ନେକ୍ସଟ ତାଳଟି ପରିବେଷଣ କରିବା ପାଇଁ କି ମୁଁ ଅନୁରୋଧ କରିବି ଦେବଦଳନ ଟିମ୍ ପାଇଁକି।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସେ ତ ହୃଦ ଚନ୍ଦନରେ ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ବାह, ଟିକେ ମଝିରେ ଡରି ଆସୁଥିଲେ କିନ୍ତୁ ପାରି କରିଦେଲେ ବଢିଆ ସେ। ଏବେ ଅନୁରୋଧ କରିବି ନନ୍ଦିଘୋଷ ଟିମ୍ ପାଇଁକି ପରବର୍ତ୍ତୀ ତାଳଟି ପରିବେଷଣ କରିବା ପାଇଁ।
ବାह, ବହୁତ ବଢ଼ିଆ, ଭାରି ସୁନ୍ଦର ଭାବରେ ପାରି କରିଦେଇଛନ୍ତି।
କଣ କଲ ତମେ? ତମେ କଣ କଲ ଆମ ବେଳକୁ ଲାଷ୍ଟକୁ ଏଇଆ କଲ।
ସେଇଟା ହିଁ ତ ଟ୍ୟାଲେଣ୍ଟ। କଷ୍ଟିଆ ତାଳ ସିନା ପାର କରିବ, କିନ୍ତୁ ଯାହା ହଉ ସମସ୍ତେ ସୁରୁଖୁରୁରେ ପାର କରିଦେଇଛନ୍ତି। କାରଣ ଓରିଜିନାଲ ତାଳରୁ ହଟିକି ଆମେ ଯେତେବେଳେ ଅନ୍ୟ ତାଳରେ ଗାଇବାକୁ ଚେଷ୍ଟା କରୁ, ସେଠି ଯିଏ ନାହିଁ ସେ ଝୁଣ୍ଟିବ। ତାମାନେ ଏଇଟା ନୁହେଁ କି ତାଳଧ୍ୱଜ ଟିମ୍କୁ ଯୋଉ ତାଳଟିଏ ଦିଆଗଲା ସେଥିରେ ଅଙ୍କିତା ଗାଇଦେଲେ, ବହୁତ ଜଣ ଗାଇ ବି ପାରନ୍ତିନି। ଦେବଦଳନ ଟିମ୍ ପାଇଁକି ତମକୁ ଅନ୍ତରୀକ୍ଷ ଯୋଉ ତାଳଟି ଦିଆଗଲା ତା ମଧ୍ୟ ଡିଫିକଲ୍ଟ ଥିଲା, ଏବଂ ଶୁଭଜ୍ୟୋତି, ତିନି ଜଣ ଯାକ ବହୁତ ସୁନ୍ଦର ଭାବରେ ପାରି କରିଦେଇଛନ୍ତି। ପରବର୍ତ୍ତୀ ଗୀତଟି ପୁଣି ଥରେ ମୁଁ ଗାଇବି, ଆଉ ଗୋଟେ ନୂଆ ଗୀତ ଓରିଜିନାଲ ତାଳରେ, ତାପରେ ତାଳ ଚେଞ୍ଜ ହେଇଯିବ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ତଡ଼ନ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ।
ମୁଁ ତ ଗାଇଦେଲି ଆହେ ନୀଳ ଶୈଳ, ଏ ଗୀତକୁ କିଏ ନ ଜାଣିଛି ଭଲା, କିନ୍ତୁ ଆକୁ ଅନ୍ୟ ତାଳରେ ଗାଇବା ମଧ୍ୟ ସେତିକି କଷ୍ଟକର। ରେଡି ଅଛ ତ? ତାଳଧ୍ୱଜ ଟିମ୍ରୁ ପ୍ରଥମ ତାଳ ପରିବେଷଣ କରିବା ପାଇଁ କି ମୁଁ ଅନୁରୋଧ କରିବି।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ।
ବଢିଆ, କିନ୍ତୁ ପାରି କରିଦେଇଛ ବହୁତ ସୁନ୍ଦର ଭାବରେ। ଦ୍ୱିତୀୟ ତାଳଟି ଆସିବ ଦେବଦଳନ ଟିମ୍ ପାଇଁ କି ଅନୁରୋଧ କରିବି ପରିବେଷଣ କରିବ।
ଭାଇ ଟିକେ ବଞ୍ଚେଇଦବ ଭାଇ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ମନକୁ କଲ ଦଳନ। ଆହେ ନୀଳ ଶୈଳ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ମନକୁ କଲ ଦଳନ। ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ।
ବାह, ଆଉ ପାରି କରିଦେଇଛ ଆଉ। ଚାଲ ଏବେ ଶେଷ ତାଳ ନନ୍ଦିଘୋଷ ଟିମ୍ ପାଇଁ କି ଅନୁରୋଧ କରିବି ପରିବେଷଣ କରିବାକୁ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ।
ବାह, ବହୁତ ସୁନ୍ଦର ଭାବରେ ଆମ ପ୍ରତିଯୋଗୀମାନେ ସବୁ ତାଳକୁ ଏତେ ସୁନ୍ଦର ଭାବରେ ପାରି କରିଦେଇଛନ୍ତି। ମୁଁ ଭାରି ଖୁସି, ଆପଣମାନଙ୍କୁ ଡେଫିନେଟଲି ଖୁସି ଲାଗିଥିବ, କାରଣ ଏତେ ସୁନ୍ଦର ସୁନ୍ଦର ଗୀତକୁ ଅନ୍ୟ ତାଳରେ ଗାଇବା ଏତେ ସହଜ କଥା ନୁହେଁ। ତମେମାନେ ଗାଇପାରୁଛ, ସେଥିପାଇଁ ତମମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ଦର୍ଶକ ବନ୍ଧୁ, ଗୀତରେ ଗୀତରେ ସରିଯାଇଛି ଆଜିର ଏ ଅଧ୍ୟାୟ, କିନ୍ତୁ ସବୁ ଅଧ୍ୟାୟ ପରି ଆଜି ଏଇ ଅଧ୍ୟାୟରେ ମଧ୍ୟ ଅଧ୍ୟାୟ ସାରିବା ପୂର୍ବରୁ ମୁଁ ଗୋଟେ ସୁନ୍ଦର ଗୀତଟେ ଆପଣମାନଙ୍କୁ ଗାଇକି ଶୁଣେଇବି। ନା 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 ସଜନୀ ମତେ ସଜନୀ ଲାଜ ଲାଗୁଛି, ହୋ ସଜନୀ ଲାଜ ଲାଗୁଛି। ନା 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 ସଜନୀ ମତେ ସଜନୀ ଲାଜ ଲାଗୁଛି, ହୋ ସଜନୀ ଲାଜ ଲାଗୁଛି। ସିନ୍ଥିରେ ସିନ୍ଦୁର ଆଖିରେ କଜଳ, ସଜେଇ ହୋଇ ମୁଁ ଯିବିନି ଦେଉଳ, କଳା ରସିକ କୋଡ଼ର ମାଡୁଛି। ସଜନୀ ସଜନୀ ଲାଜ ଲାଗୁଛି, ହୋ ସଜନୀ ଲାଜ ଲାଗୁଛି। ଦର୍ଶକ ବନ୍ଧୁ, ଏଥିସହିତ ସରିଯାଇଛି ଆମର ଆଜିର ଏଇ ଅଧ୍ୟାୟ। କଥା ଦେଉଛି ଆଗାମୀ ଅଧ୍ୟାୟରେ ମୁଁ ପୁଣି ଆସିବି, ପୁଣି ଜମିବ ସଙ୍ଗୀତର ମାହୋଲ। ଅନ୍ତାକ୍ଷରୀର ଏଇ ମହାମଞ୍ଚରେ ଆମର ପ୍ରତିଯୋଗୀମାନେ ଆହୁରି ସୁନ୍ଦର ସୁନ୍ଦର ଗୀତ ଆପଣମାନଙ୍କୁ ଗାଇ ଶୁଣେଇବେ। କିନ୍ତୁ ସେଥିପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
ଗୀତରେ ଗୀତରେ